Hello everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ସଲ୍ଭ କରିବା କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରର ଏକ୍ସରସାଇଜ 5F ର କ୍ୱେଶ୍ଚନ୍ ନମ୍ବର 2କୁ। ତ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲା ଦେଖ, ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନିଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି। ଏବେ ସେଗୁଡ଼ିକୁ ତରଳାଇ ଗୋଟିଏ ବଡ଼ ଗୋଲକରେ ପରିଣତ କଲେ ପ୍ରତ୍ୟେକ ସ୍ଥଳରେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ ଡିଟରମାଇନ୍ କର ବୋଲି କହିଲେ। ତ ତିନିଟା ଛୋଟ ଛୋଟ ଧାତବ ଗୋଲକ ଅଛି ଯାହାକୁ ଆମେ ତରଳେଇବା ଆଉ ତାକୁ ଗୋଟେ ବଡ଼ ଗୋଲକରେ କନଭର୍ଟ କରିବା। ତ ବେସିକାଲି ଏଠି ଆମେ କେଉଁ କନସେପ୍ଟକୁ ୟୁଜ୍ କରିବା? ଏଠି ଆମେ ୟୁଜ୍ କରିବା ଆୟତନର କନସେପ୍ଟକୁ। ମାନେ ଯେଉଁ ତିନିଟା ଛୋଟ ଛୋଟ ଗୋଲକର ଆୟତନ ଅଛି ତାଙ୍କର ସମଷ୍ଟି କାହା ସହିତ ସମାନ ହେବ? ସେ ବଡ଼ ଗୋଲକର ଆୟତନ ସହିତ ସମାନ ହେବ, ହଁ କି ନାହିଁ? ସେଇ କନସେପ୍ଟକୁ ୟୁଜ୍ କରିବା। ଆମେ କ'ଣ ଜାଣିଛନ୍ତି, ଗୋଟେ ଗୋଲକର ଆୟତନ ବା ଘନଫଳ କ'ଣ? 4/3 pi r cube, ହଁ କି ନାହିଁ? ତ ଲେଟ୍ ସେ ଯେଉଁ ତିନିଟା ଛୋଟ ଛୋଟ ଗୋଲକର ରେଡ଼ିୟସ୍ ଅଛି ସେଗୁଡ଼ିକୁ ଆମେ R1, R2, R3ରେ ଡିନୋଟ୍ କରିଦେଲେ। ତାହେଲେ ଆମେ କହିପାରିବା ତିନିଟା ଗୋଲକର ଆୟତନ ସମଷ୍ଟି କ'ଣ ହେବ? 4/3 ପାଇ ଯଦି ଆମେ କମନ୍ ନେଇଯିବା ସେ ହେଇଯିବ R1 cube plus R2 cube plus R3 cube। ଏଇଟା କାହା ସହିତ ସମାନ ହେବ? ନୂଆ ଗୋଲକର ଆୟତନ ସହିତ ସମାନ ହେବ, ହଁ କି ନାହିଁ? ବଡ଼ ଗୋଲକର ରେଡ଼ିୟସ୍କୁ ଯଦି ଆମେ କ୍ୟାପିଟାଲ ଆର୍ ଡିନୋଟ୍ କରିବା, this much will be equal to 4/3 pi r cube ହେବ। ବୁଝିହେଲା କି ନାହିଁ? ତାହେଲେ ଦେଖ ଏଠି 4/3 ପାଇ ଆଉ 4/3 ପାଇ ଏଠି କ୍ୟାନସଲ୍ ଆଉଟ୍ ହେଉଛି, ରହୁଛି କ'ଣ? Small r1 cube small r2 cube plus small r3 cube is equal to capital R3 cube। ଏଇ ଜିନିଷଟାକୁ ଆମକୁ ସଲ୍ଭ କରିବାର ଅଛି, ଠିକ୍ ଅଛି ନା? ଫର୍ଷ୍ଟ ବିଟ୍ ଦେଖ, ଫର୍ଷ୍ଟ ବିଟ୍ରେ କ'ଣ କହିଲା? R1 given ଦେଇଦେଲା କେତେ? 3 ସେଣ୍ଟିମିଟର। R1 given ଦେଇଦେଲା 3 ସେଣ୍ଟିମିଟର, R2 ଦେଇଦେଲା 4 ସେଣ୍ଟିମିଟର ଆଉ R3 ଦେଇଦେଲା 5 ସେଣ୍ଟିମିଟର। ତାହେଲେ କ୍ୟାପିଟାଲ ଆର୍ କ୍ୟୁବ୍ କ'ଣ ହେଇଯିବ? 3 ର କ୍ୟୁବ୍ ପ୍ଲସ୍ 4 ର କ୍ୟୁବ୍ ପ୍ଲସ୍ 5 ର କ୍ୟୁବ୍। 3 ର କ୍ୟୁବ୍ କେତେ? 27, 4 ର 64, 5 ର 125। ତିନିକୁ ଆଡ଼୍ କଲେ ହେଉଛି 216, ଯେଉଁଟାକି ହେଉଛି 6 ର କ୍ୟୁବ୍। ତ capital R equal to 6 centimeter ବାହାରିଗଲା। ଇଜି। ବିଟ୍ ନମ୍ବର 2ରେ ଦେଲା କ'ଣ ଦେଖ, R1 ଦେଲା 8, R2 ଦେଲା 6 ଆଉ R3 ଦେଲା 1। ତ 8 ର କ୍ୟୁବ୍ ପ୍ଲସ୍ 6 ର କ୍ୟୁବ୍ ପ୍ଲସ୍ 1 ର କ୍ୟୁବ୍ ମୋତେ ଦେଇଦେବ ବଡ଼ ଗୋଲକର ରେଡ଼ିୟସ୍ର କ୍ୟୁବ୍, ହଁ କି ନାହିଁ? ତ 8 ର କ୍ୟୁବ୍ ହେଇଯିବ 512, 6 ର କ୍ୟୁବ୍ ହେଉଛି 216 ଆଉ 1 ର କ୍ୟୁବ୍ ହେଉଛି 1। ତିନିଟାକୁ ମିଶାଇଲେ ହେଉଛି 729, ଯେଉଁଟାକି ହେଉଛି 9 ର କ୍ୟୁବ୍। ତାହେଲେ କ୍ୟାପିଟାଲ ଆର୍ ଇକ୍ୱାଲ୍ କେତେ ପାଇଗଲେ ମାନେ 9 ସେଣ୍ଟିମିଟର, ବୁଝିହେଲା କି ନାହିଁ? ତ ମିନିମମ୍ ରିକ୍ୱାରମେଣ୍ଟ ହେଉଛି 1ରୁ 9 ଯାଏ ସବୁ ନମ୍ବରର ଘନଫଳ ତୁମକୁ ମନେ ରଖିବାକୁ ପଡ଼ିବ, ହଁ କି ନାହିଁ? ଯେମିତିକି 1ର ତ 1, 2ର ହେଉଛି 8, 3ର ହେଉଛି 27, 4 ହେଉଛି 64, 5ର ହେଉଛି 125, 6ର ହେଉଛି 216, 7ର ହେଉଛି 343, 8ର ହେଉଛି 512 ଆଉ 9ର ହେଉଛି 729। ବୁଝିହେଲା? ତ ବେସିକାଲି 1ରୁ 9 ଯାଏ ସବୁ ନମ୍ବର କ୍ୟୁବ୍ ତୁମକୁ ମନେ ରଖିବା କଥା, ଠିକ୍ ଅଛି ନା? ନେକ୍ସଟ ବିଟ୍ ଦେଖ, ଲାଷ୍ଟ ବିଟ୍ ଦେଲା 17 ସେଣ୍ଟିମିଟର, 14 ସେଣ୍ଟିମିଟର ଆଉ 7 ସେଣ୍ଟିମିଟର ହେଉଛି ତିନିଟା ଛୋଟ ଛୋଟ ଗୋଲକର ରେଟ୍। ତାହେଲେ ଅଲ୍ଟିମେଟଲି ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? ଅଲ୍ଟିମେଟଲି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି 17 ର କ୍ୟୁବ୍ ପ୍ଲସ୍ 14 ର କ୍ୟୁବ୍ ପ୍ଲସ୍ 17 ର ପ୍ଲସ୍ ସରି 7 ର କ୍ୟୁବ୍ ର କ୍ୟୁବ୍ ରୁଟ୍। ଏଟା ଯାହା ହେବ ତାର କ୍ୟୁବ୍ ରୁଟ୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଇଠି ଆମକୁ 17ର କ୍ୟୁବ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। କେମିତି କରିବା ଦେଖ, କାହାକୁ ଫାଇଣ୍ଡ ଆଉଟ୍ କରିବା? 17ର କ୍ୟୁବ୍କୁ ଫାଇଣ୍ଡ ଆଉଟ୍ କରିବା। ଆମେ କ'ଣ ଜାଣିଛନ୍ତି ଦେଖ, ଏ ପ୍ଲସ୍ ବି ର whole cube is equal to କେତେ? A cube plus B cube plus 3ab into a plus b। ଏଇଟା ହେଉଛି ତାର ଫର୍ମୁଲା, ଜାଣିଛନ୍ତି, ହଁ କି ନାହିଁ? ତ 17କୁ ଆମେ ଲେଖିଦେବା 10 ପ୍ଲସ୍ 7, ହଁ କି ନାହିଁ? 10 ପ୍ଲସ୍ 7ର କ୍ୟୁବ୍। ଏଠି ଏ କ'ଣ ହେଇଗଲା 10 ଆଉ ବି କ'ଣ ହେଇଗଲା 7। ଏବେ ଭ୍ୟାଲ୍ୟୁ ପୁଟ୍ କରିକି ଚାଲ। ଏ କ୍ୟୁବ୍ ମାନେ 10ର କ୍ୟୁବ୍, 10ର କ୍ୟୁବ୍ କେତେ? 1000। ବି କ୍ୟୁବ୍ ମାନେ କ'ଣ? 7ର କ୍ୟୁବ୍, 7ର କ୍ୟୁବ୍ କେତେ? 343, ହଁ କି ନାହିଁ? ଲାଷ୍ଟ କ'ଣ ରହିଲା? 3ab into a plus b। So 3 into ab ମାନେ 10 ଇଣ୍ଟୁ 7 ମାନେ 70 ଇଣ୍ଟୁ ଏ ପ୍ଲସ୍ ବି ମାନେ 17, ହଁ କି ନାହିଁ? ତ 17 ଗୁଣନ 3 କେତେ ହେଇଯିବ? 51। 51 ଇଣ୍ଟୁ 70 ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। 51 ଇଣ୍ଟୁ 70 କେତେ ହେଇଯିବ? 7 କେ 7, 7 ପଞ୍ଚା 35, 3570। ତ 3570। ଏବେ ଏଇ ତିନିଟାକୁ ଆଡ଼୍ କରିଦେବା, ଦେଖ ରହିଯିବ 3, 7 4 11, 1 1, 5 3 8 1 9, 3 1 4, 4913 ଆସିଯିବ କାହାର କ୍ୟୁବ୍? 17ର କ୍ୟୁବ୍। ବୁଝିହେଲା? କ'ଣ ୟୁଜ୍ କଲେ ମାନେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ସିମ୍ପଲ୍। ସିମିଲାରଲି ଆମେ 14 ର କ୍ୟୁବ୍ ବି ଫାଇଣ୍ଡ ଆଉଟ୍ କରିବା। କାହାର କ୍ୟୁବ୍? 14 ର କ୍ୟୁବ୍ ବି ଫାଇଣ୍ଡ ଆଉଟ୍ କରିବା, ସେମ୍ କନସେପ୍ଟ ୟୁଜ୍ କରିବା। 14 କୁ ଆମେ ଲେଖିଦେବା 10 ପ୍ଲସ୍ 4, ହଁ କି ନାହିଁ? 10 ପ୍ଲସ୍ 4 ର କ୍ୟୁବ୍ କ'ଣ ହେଇଯିବ? 10 ର କ୍ୟୁବ୍, 10 ର କ୍ୟୁବ୍ ମାନେ ଇଏ ହେଇଯିବ 10 ର କ୍ୟୁବ୍ ପ୍ଲସ୍ 4 ର cube plus 3 into 10 into 4 into 10 plus 4। ଏଇଟା ମୁଁ ତୁମେ ଖାଲି ବୁଝିବା ପାଇଁ ଲେଖୁଛି। ଆକ୍ଚୁଆଲି ଯେତେବେଳେ ଫାଇଣ୍ଡ ଆଉଟ୍ କରିବ ସେତେବେଳେ ତୁମେ ଡାଇରେକ୍ଟଲି ଭ୍ୟାଲ୍ୟୁଜ୍ ଲେଖିକି ଚାଲିବ। 10 କ୍ୟୁବ୍ କେତେ? 1000। ବାସ୍ ତୁମେ ଖାତାରେ ଏଇଆ ଲେଖିବ 1000, ରଫ୍ରେ ଏଇଆ ଲେଖିବ 1000।
ଠିକ ଅଛି? 4 କ୍ୟୁବ୍ କେତେ? 64। ଏଇଠି ଲେଖିଦେବା ରଫ୍ରେ 64। ନେକ୍ସଟ ଆମେ ଫାଇଣ୍ଡ ଆଉଟ୍ କରିବା 3 ଇଣ୍ଟୁ 40 ଇଣ୍ଟୁ 14, ହଁ କି ନାହିଁ? ୟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ 14 ଗୁଣନ 3 କେତେ? 14 ଗୁଣନ 3 ହେଇଯିବ 42। ୟା ସହିତ 40 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 4 ଦୁଣେ 8, 4 ଚଉ 16, 1680, ହଁ ନାଇଁ? 1680। ତାହେଲେ 14ର କ୍ୟୁବ୍ କେତେ ହେଇଯିବ? ଏ ତିନିକୁ ଆଡ୍ କରିଦେବା, ଏଠି ହେଇଯିବ 4, 8 ହେଇଯିବ 14, 4 ଏକଲା 1, 6 1 ହେଇଯିବ 7, 1 1 2, 2744 ହେଇଯିବ କାହାର କ୍ୟୁବ୍? 14ର କ୍ୟୁବ୍। ଆଉ 7ର କ୍ୟୁବ୍ ତ ଆମକୁ ଜଣାଅଛି 343। ଏବେ ତିନିଟାକୁ ଆଡ୍ କଲେ ହେଉଛି 8000। 8000 କ୍ୟୁବ୍ ରୁଟ୍ କେତେ ହେବ? 20 ସେଣ୍ଟିମିଟର। ମାନେ ବଡ଼ ଗୋଲକର ଯୋଉଟା ମାନେ ରେଡ଼ିୟସ୍ ଫାଇଣ୍ଡ ଆଉଟ୍ କରୁଥିଲେ, ସେଇଟା ହେଇଗଲା 20 ସେଣ୍ଟିମିଟର। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 2ରେ ତିନିଟାକ ବିଟ୍ ବହୁତ ସିମ୍ପଲ୍ ଥିଲା। ଆଶା କରୁଛି ତୁମେ ବହୁତ ଭଲସେ ବୁଝିପାରିଥିବ। ଏଇ କ୍ୱେଶ୍ଚନରେ ତୁମେ ଗୋଟେ ଏକ୍ସଟ୍ରା ଜିନିଷ ଜାଣିଲ, ଯେକୌଣସି ଟୁ ଡିଜିଟ୍ ନମ୍ବର ଆମେ କ୍ୟୁବ୍ କେମିତି ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇ ପାରୁଛନ୍ତି with the help of the formula a plus b ର whole cube, which is equal to a cube plus b cube plus 3ab into a plus b. So with that being said, thank you again for watching and see you in the next one.